ଯେଉଁ ଦଳର ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ କି ସାଇକେଲ ହୁଅନ୍ତୁ, ଯେଉଁ ଦଳର ହୁଅନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିମୁ। ନିଜ ଭିତରେ ଫାଟକ ସୁଟକ ନ କରିକି ନିଜେ ଏକଜୁଟ ହୁଅନ୍ତୁ, ଆମେ ବି ଆପଣଙ୍କୁ ସହଯୋଗ କରିବୁ। ଜଣେ ବାସିନ୍ଦା, ଆପଣମାନେ ଦେଖିଥିବ ଏ ପୂର୍ଣ୍ଣ ବଜାର ରାସ୍ତାଟା ଯେଉଁ ଅବହେଳା ହେଇକି ରହିଛି, ଆଜକୁ 4 ମାସ ହେଇଗଲା, ଟେଣ୍ଡର ବାହାରିଲାନି, କିନ୍ତୁ ରାସ୍ତା କାମ ହେଉନି। ମଝି ମଝିରେ ଖୁଣ୍ଟି ସବୁ ଛିଡ଼ା ହେଇଛି, ସେଟା ବି ମାନେ ସାଇଡ଼୍ କରାହେଇନି। ସେଇଥିରେ ସବୁ କାମ ଅଳ୍ପ ଅଳ୍ପ ଚାଲିଛି, ଯେଉଁଟାକି ଆମର ଚଉଡ଼ା ଯେଉଁ ଦାବି ଥିଲା, ଚଉଡ଼ା ହେଇକି ହେବା କଥା, କିନ୍ତୁ ସେ ଚଉଡ଼ା ବି ହେଉନି। କୌଣସି ରାସ୍ତା ଭଙ୍ଗା ମାନେ ହେଇନି କମ୍ପ୍ଲିଟ୍, ସେଥିରେ ବି ନିର୍ମାଣ କରୁଛନ୍ତି ରାସ୍ତାଟା। ଆଉ ଦୁଃଖ ଲାଗୁଛି, ଆଗକୁ ଆମର ଗୋଟେ ପର୍ବ ଅଛି, ମହମ୍ମଦଙ୍କ ଜନ୍ମଦିନ ଆଉ ବୁଢ଼ା ଗଣେଶ, ଟୁକା ଗଣେଶଙ୍କର ଯେଉଁ ପର୍ବ ଅଛି, କିନ୍ତୁ ଏଇ ରାସ୍ତାରେ ଏଇଭଳିଆ ରାସ୍ତା ରହିନେ ବାହାର ଜିଲ୍ଲାରୁ ଅନେକ ଲୋକ ଆସୁଛନ୍ତି ସବୁ ପର୍ବ ଦେଖିବା ପାଇଁ, କିନ୍ତୁ ଦେଖିକି ଏଇ ରାସ୍ତା ଦୁଃଖ ଲାଗୁଛି। ସେମାନେ କ'ଣ ଭାବିବେ କି ଆମ ପୂର୍ଣ୍ଣ ବଜାର ରାସ୍ତା ଏଇଭଳିଆ ବଢ଼ିଆ ହେଇକି ରହିଛି କି? ଏଠିକାର ନେତା ମନ୍ତ୍ରୀ ଅଯୋଗ୍ୟ ଅଛନ୍ତି ଯାହା ଜଣାପଡ଼ୁଛି, କାହିଁକି ନା ସେ ଯଦି ଚାହିଁଥାନ୍ତେ ତାହେଲେ ସେ ସବୁ କାମ ହେଇଥାନ୍ତା। କିନ୍ତୁ ଆପଣମାନେ ନିଜ ଭିତରେ ଫାଟକ ସୁଟକ ନ କରିକି ନିଜେ ଏକଜୁଟ ହୁଅନ୍ତୁ, ଆମେ ବି ଆପଣଙ୍କୁ ସହଯୋଗ କରିମୁ। ଏ ରାସ୍ତା ପାଇଁ ଆମେ ବି ଚାହୁଁଛୁ ଆମେ ଭଲସେ ଯାଇପାରିବୁ, କାହିଁକି ନା ଏଠି ଛୋଟ ଛୋଟ ଛୁଆମାନେ ସ୍କୁଲ ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଆମର ରମେଶ କଲେଜ ଅଛି, ଭଦ୍ରକ କଲେଜ ଅଛି, ଆଉ ଏନ୍ସାଇ ସ୍କୁଲ ଅଛି, ଡିଏନ୍ ଗାର୍ଲସ ହାଇ ସ୍କୁଲ ଅଛି, ଅନେକ ସ୍କୁଲ ଏଇ ରାସ୍ତାରେ ଯାଉଛି। ଛୋଟ ଛୁଆ ରାସ୍ତାରେ ପଢ଼ୁଛନ୍ତି। ଦେଖିଥିବେ, ରୋଗୀଙ୍କୁ ନେଇକି ଯିବା ପାଇଁ ଆମେ ବହୁତ ହଇରାଣ ହେଉଛୁ, ଯେଉଁଟାକି ଆମକୁ 5 ମିନିଟ୍ 10 ମିନିଟ୍ ଲାଗୁଥିଲା ଆମ ମାନେ ମେଡ଼ିକାଲ ଯିବା ପାଇଁ, ସେଇଟା ଏବେ ଅଧଘଣ୍ଟା 45 ମିନିଟ୍ ଲାଗୁଛି। ଗୋଟେ ଆମ୍ବୁଲାନ୍ସ ଆସିପାରୁନି ନା ଚାରି ଚକିଆ କେଉଁଠି ଆସିପାରୁଛି ନା ଆମେ ଦୁଇ ଚକିଆରେ ନେଇକି ଯାଇପାରୁଛୁ। ଆଉ ଯଦି ରୋଗୀଙ୍କର ଏଭଳିଆ ହେଇକି ଯଦି କାହାର ଜୀବନ ଯାଏ, ୟାର ଦାୟୀ କିଏ ହେବ? ପ୍ରଶାସନକୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଏ ରାସ୍ତାଟା କାମ ଆରମ୍ଭ କରନ୍ତୁ, କାହିଁକି ନା ଆଗକୁ ଆମର ପର୍ବ ଅଛି, ଆମେ ଯେମିତି ହଇରାଣର ସମ୍ମୁଖୀନ ନ ହୁଅନ୍ତୁ, କାହିଁକିନା ଛୋଟ ଛୋଟ ଛୁଆମାନେ ଖାଲି ପାଦରେ ଚାଲିକି ଯିବେ। ଆଉ ମହମ୍ମଦ ପର୍ବ ଯେଉଁ ଅଛି, ଆଉ ସେଥିରେ ଯଦି ଲୋକ ମାନେ ଆଘାତ ହେଇଲେ ୟାର ଦାୟୀ କିଏ ହେବ? ନା ନେତା ମନ୍ତ୍ରୀ କେହି ଦେଖୁଛନ୍ତି ନା ନିଜେ ଏଥିରେ ବ୍ୟସ୍ତ ଅଛନ୍ତି, କୌଣସି କାମ କରୁନାହାନ୍ତି। ଆଗକୁ ଯଦି ଆପଣମାନେ ରାସ୍ତା ପାଇଁ ଭଲ କାମ କରିବେ, ଯେଉଁ ଦଳର ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ କି ସାଇକେଲ ହୁଅନ୍ତୁ, ଯେଉଁ ଦଳର ହୁଅନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିମୁ। ଆମ ଭଦ୍ରକ ପୂର୍ଣ୍ଣ ବଜାରର ଯେତିକି ଲୋକ ସବୁ ସହଯୋଗ କରିମୁ, କାହିଁକିନା ଆମର ଏଇଟା ମୁଖ୍ୟ ସମସ୍ୟା ଅଛି। ଆମେ 10 ବର୍ଷ 15 ବର୍ଷ ହେଲା ଏ ରାସ୍ତାରେ ଆମେ ଏଇଭଳିଆ ହଇରାଣ ହେଇକି ଯିବା ଆସିବା କରୁଛୁ।